ଆଜି ହେଉଛି ସେପ୍ଟେମ୍ବର 2 ତାରିଖ, ମଙ୍ଗଳବାର। ଆଜିର ମୁଖ୍ୟ ସମାଚାର ଉପରେ ନଜର ପକାଇବା ଚାଲନ୍ତୁ। ଦକ୍ଷତା ହରାଇଛି ବିଜୁ ଦକ୍ଷତା ବିକାଶ କେନ୍ଦ୍ର, ସୃଷ୍ଟି କରିଛି ଭୂତକୋଟିର ଭ୍ରମ। ଗ୍ରାମାଞ୍ଚଳରେ ବେକାରୀ ସମସ୍ୟା ଦୂର କରିବାକୁ ଖୋଲାଯାଇଛି ଦକ୍ଷତା ବିକାଶ କେନ୍ଦ୍ର। ଗରିବ ମେଧାବୀ ଯୁବକ ଯୁବତୀଙ୍କୁ ବିଭିନ୍ନ ବର୍ଗର ଦକ୍ଷତା ଟ୍ରେନିଂ ଦିଆଯାଇ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଥିବା ଥିଲା ଉଦ୍ଦେଶ୍ୟ। ହେଲେ ଏସବୁ ପ୍ରହସନ ପାଲଟି ଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ଉଦ୍ଘାଟନର ଅଳ୍ପ କେଇଟା ଦିନ ପରେ ଭୂତକୋଠି ପାଲଟି ଯାଇଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆଠାରେ ଥିବା ଦକ୍ଷତା ବିକାଶ କେନ୍ଦ୍ର। ପରବର୍ତ୍ତୀ ଖବର, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ସ୍କୁଲରେ 256 ଜଣ ପିଲା, ପଢ଼ାଇବାକୁ ନାହାନ୍ତି ଆବଶ୍ୟକ ଶିକ୍ଷକ। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ସ୍କୁଲରେ 256 ଜଣ ପିଲା ଥିଲା ମୋଟ ନଅଟି ଶ୍ରେଣୀ ଗୃହ, ହେଲେ ପଢ଼ାଇବାକୁ ନାହାନ୍ତି ଆବଶ୍ୟକ ଶିକ୍ଷକ। 5 ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ଏନେଇ ଆସିକା ବ୍ଲକ ଗଙ୍ଗୁ ଗ୍ରାମରେ ଭୀମଭୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲର ବଡ଼ ସମସ୍ୟା ହୋଇଛି ଶିକ୍ଷକ ଅଭାବ। ଗୋଟିଏ କ୍ଲାସରେ ପାଠ ପଢ଼ା ହେଲେ ଅନ୍ୟ କ୍ଲାସ ପିଲା ଖାଲିଟାରେ ବସିଛନ୍ତି। ଫଳରେ ପିଲାଙ୍କୁ ପାଠ ପଢ଼ାଇବା ନାହାନ୍ତି ଥିବା ସମସ୍ୟା ସୃଷ୍ଟି ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଦିନକୁ ପ୍ରାୟ ତିନିରୁ ଚାରିଟି କ୍ଲାସ୍ ହୋଇପାରୁଛି। ଅନ୍ୟ ସମୟରେ ପିଲାମାନେ କେବଳ କ୍ଲାସରୁମ୍ରେ ବସି ବସି ଘରକୁ ଫେରୁଛନ୍ତି। ପରବର୍ତ୍ତୀ ଖବର, 16 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ। ରାଜସ୍ଥାନର ବାଉଁଗାଡ଼ା ଜିଲ୍ଲାରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି, ସାମ୍ନାକୁ ଆସିଛି। ଏଠାରେ ଅଜଣା ଲୋକମାନେ ଜଣେ 16 ବର୍ଷୀୟ ନାବାଳିକାଙ୍କୁ ଗଣଦୁଷ୍କର୍ମ କରି ଏବଂ ତାଙ୍କୁ ମରିବାକୁ ଛାଡ଼ି ଦେଇଥିଲେ। ନାବାଳିକାଙ୍କୁ ଅପହରଣ କରିବା ପରେ ଅଭିଯୁକ୍ତମାନେ ତାଙ୍କୁ ସେମାନଙ୍କ ମାଉସୀ ଘରକୁ ନେଇ ଯାଇଥିଲେ ଏବଂ ସେମାନେ ସାରା ରାତି ଗଣଦୁଷ୍କର୍ମ କରିଥିଲେ। ପ୍ରଥମେ ଉଭୟ ଅଭିଯୁକ୍ତ ଯୁବତୀ ଯୁବକ ନାବାଳିକାଙ୍କୁ ମାଡ଼ ମାରି ଗଣଦୁଷ୍କର୍ମ କରିଥିଲେ। ଏହାପରେ ଯେତେବେଳେ ଉଭୟ ସନ୍ତୁଷ୍ଟ ନ ହୋଇଥିଲେ, ସେମାନେ ନାବାଳିକାଙ୍କ ଗୁପ୍ତାଙ୍ଗରେ ଏକ ମଦ ବୋତଲ ମଧ୍ୟ ଭର୍ତ୍ତି କରିଥିଲେ। ଏହାପରେ ସେମାନେ ତାଙ୍କୁ ରାସ୍ତାରେ ଫିଙ୍ଗି ଦେଇ ପଳାଇ ଯାଇଥିଲେ। ପରବର୍ତ୍ତୀ ଖବର, ଜିଏସଟିରେ କେନ୍ଦ୍ର ସରକାରଙ୍କ ରାଜକୋଷ ଭର୍ତ୍ତି। ଅଗଷ୍ଟରେ 1.86 ଲକ୍ଷ କୋଟିର ଦମଦାର କଲେକ୍ସନ। ସରକାର ସୋମବାର ଜିଏସଟି କଲେକ୍ସନ ତଥ୍ୟ ସେୟାର କରିଛନ୍ତି, ଯାହାର ଖୁବ୍ ଆଶ୍ୱସ୍ତିଜନକ ରହିଛି। ସରକାର ସଂଖ୍ୟା ଉପରେ ଯଦି ନଜର ପକାଇବେ, ତେବେ ଅଗଷ୍ଟ ମାସରେ କଲେକ୍ସନ 1.86 ଲକ୍ଷ କୋଟି ଟଙ୍କା ରହିଛି, ଯାହାକି ଗତ ବର୍ଷର ସମାନ ସମନ୍ୟ ତୁଳନାରେ 6.5% ଅଧିକ। ଉଲ୍ଲେଖନୀୟ ଯେ ଅଗଷ୍ଟ 2026ରେ 1.75 ଲକ୍ଷ କୋଟି ଟଙ୍କା ରହିଥିବା। ସେହିଭଳି ଗତ ମାସରେ ଯଦି କଥା ହେବା ଯେ, ତେବେ ଜୁଲାଇ 2025ରେ ଜିଏସଟି ସଂଗ୍ରହର ସରକାରଙ୍କ ରାଜକୋଷ 1.96 ଲକ୍ଷ କୋଟି ଟଙ୍କା ଆସିଥିଲା। ସୋମବାର ରାଜ୍ୟ ସରକାର ତଥ୍ୟ ଅନୁସାରେ ଘରୋଇ ରାଜସ୍ୱ କୋଷ ହେତୁ ଅଗଷ୍ଟ ଗ୍ରସ୍ ଜିଏସଟି କଲେକ୍ସନ ଅତିମାତ୍ରାରେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଝିଅ ଜନ୍ମଦିନରେ ବାପାଙ୍କ ମୃତ୍ୟୁ, କେକ୍ ଆଣିବାକୁ ଯିବା ବେଳେ ଚଢ଼ିଗଲା ଟ୍ରକ୍। ଝିଅର ଜନ୍ମଦିନରେ କେକ୍ ଆଣିବାକୁ ଯାଇ ବାପାଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁରର ଜଣେ ଯୁବକ କେକ୍ କିଣିବାକୁ ବାଗୁଡ଼ି ବଜାରକୁ ଯାଇଥିବା ବେଳେ କେକ୍ ଏକ ଟ୍ରକ୍ ତାଙ୍କୁ ଚଢ଼ାଇ ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସ୍ଥାୟୀ ଅଞ୍ଚଳରେ ଶୋକର ଛାୟା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଚେଇଁ ଶୋଇଥିଲେ ପ୍ରଶାସନ, ଗୁମର ଖୋଲିଦେଲେ ସାଂସଦ। ପାନୀୟ ଜଳ ପ୍ରକଳ୍ପର ଦୁର୍ନୀତିର ପୋଲ ଖୋଲିଦେଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଥରେ ନୁହେଁ, ଦୁଇଥର ଥରେ ଧରିଲେ ଠିକାଦାର ସଂସ୍ଥାର କଳା କାରବାର। ଏହାପରେ ଠିକାଦାରଙ୍କୁ ଦୁଇ ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଭାଗୀୟ ଯନ୍ତ୍ରୀଙ୍କର ହୋଇଛି ବଦଳି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମେଗା ପାନୀୟ ଜଳ ପ୍ରକଳ୍ପ କାମରେ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ପରବର୍ତ୍ତୀ ଖବର, ବିଲ ରାସ୍ତାରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଝାରସୁଗୁଡ଼ା ଜିଲ୍ଲାର ବହରଗପାଲି ଥାନା ଅନ୍ତର୍ଗତ ବତଲଗା ଗାଁରେ ନିକଟସ୍ଥ ଏକ ବିଲରୁ ଜଣେ ମହିଳାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତ ମହିଳା ଜଣକ ବତଲଙ୍ଗା ଗାଁର ଲିଡ଼ିମା ମିର୍ଦ୍ଧା, 42 ବର୍ଷ ବୋଲି ଜଣାପଡ଼ିଛି। ବ୍ରଜନଗରରେ ଓଏଡିସିପି ଚିନ୍ତାମଣି ପ୍ରଧାନ, ଭୁବନପାଲି ଥାନା ଅଧୀନସ୍ଥ ରଞ୍ଜିତ ନାୟକ ଏବଂ କୁମ୍ଭାରଗାଁ ଫାଣ୍ଡି ଅଧିକାରୀ ପ୍ରକାଶ ଚନ୍ଦ୍ର ଦଳେଇ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଟିଏସସି ଏଲଟିଟି ଟେଷ୍ଟ ବିନା ଚାକିରି କିମ୍ବା ପଦୋନ୍ନତି ନାହିଁ, ଶିକ୍ଷକଙ୍କୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ। ଶିକ୍ଷା ଜଗତ ପାଇଁ ବଡ଼ ଖବର। ଶିକ୍ଷକଙ୍କୁ ନେଇ ସୋମବାର ସୁପ୍ରିମକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଶିକ୍ଷକଙ୍କୁ ଟିଏସସି ଏଲିଜିବିଲିଟି ଟେଷ୍ଟ ବା ଟିଇଟି ପାସ୍ କରିବା ବାଧ୍ୟତାମୂଳକ। ଏହାପରେ ପାସ୍ କରିବା ପରେ ଯାଇ କୌଣସି ଶିକ୍ଷକର ପ୍ରମୋସନ ପାଇପାରିବେ। ଯେଉଁ ଶିକ୍ଷକ 5 ବର୍ଷରୁ କମ୍ ଚାକିରି ରହିଛି, ସେମାନେ ଟିଇଟି ପାସ୍ ନକରି ମଧ୍ୟ ପଢ଼ାଇ ପାରିବେ, କିନ୍ତୁ ଏ ସମୟରେ ତାଙ୍କୁ ପ୍ରମୋସନ ମିଳିବନି।